ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ନିଜ ହାତରେ ଆମର ନିଜର ସୌଭାଗ୍ୟକୁ ନଷ୍ଟ କରୁଛେ, ନିଜ ହାତରେ ନିଜ ଦୁର୍ଭାଗ୍ୟକୁ ଆଗକୁ ବଢ଼ାଉଛେ। ତାହେଲେ ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟି, ସୌଭାଗ୍ୟକୁ ପ୍ରାପ୍ତି କରିବା, ଦୁର୍ଭାଗ୍ୟକୁ ଦୂର କରିବା ପାଇଁ କ'ଣ କାରଣ, କେମିତି ଆମେ ନିଜ ହାତରେ ନିଜେ ଦୁର୍ଭାଗ୍ୟକୁ କ୍ରିଏଟ୍ କରୁଛେ। ଆପଣ ଚାହେ ଗୋଟିଏ ବଖରା ଘର ହଉ, ଚାହେ ଚାରି ବଖରା ହଉ, ଚାହେ କେତେ ବଖରା ଘର ହଉ ନା କାହିଁକି, ଆପଣ ଯେକୌଣସି ଘରେ ରହୁଛନ୍ତି, ଆପଣ ନିଜ ଘରେ ରହୁଛନ୍ତି, ଚାହେ ଭଡ଼ା ଘର ହଉ, ଚାହେ ନିଜର ଘର ହଉ ନା କାହିଁକି, ଆପଣ କେବେ ବି ଚାହେ ଘରର ଚାବି ହଉ, ଚାହେ ଗାଡ଼ିର ଚାବି ହଉ, ଚାହେ ଯେକୌଣସି ଚାବି ହଉ ନା କାହିଁକି, ତାକୁ ସଦାସର୍ବଦା ଲଟକେଇ କେବେ ରଖିବେ ନାହିଁ। ଚାହେ କାନ୍ଥରେ ଲଟକେଇ ଦେଉଛେ, ଚାହେ ଯେକୌଣସି ସ୍ଥାନରେ ଆମେ ଥୋଇ ଦେଉଛେ, ସେମିତି କରିବେ ନାହିଁ। କୌଣସି ଡ୍ରରେ ସୁରକ୍ଷିତ ରଖନ୍ତୁ। କାରଣ ଚାବି ଭାଗ୍ୟକୁ ଖୋଲିଥିବା ବା ଗୃହକୁ ଖୋଲି ଘର ଭିତରେ ପଶୁଛେ, ଭାଗ୍ୟକୁ ଖୋଲିକି ପଶୁଛେ, ଭାଗ୍ୟକୁ ଖୋଲୁଥିବା କି ସେଇଟା କି, କିନ୍ତୁ ଆମେ କ'ଣ କରୁଛେ? ତାକୁ ଲଟକେଇ, ଭାଗ୍ୟକୁ ଲଟକେଇ ଦେଉଛେ। ସୌଭାଗ୍ୟ କୋଉଠୁ ଆସିବ, କେମିତି ଆସିବ? ଛୋଟ ଛୋଟିଆ ଜିନିଷରୁ ଅନେକ ପ୍ରକାର ବାଧା ଆସେ। ଆମେ ଭାବୁଛେ ଘର ଭିତରେ ଆମର ବାସ୍ତୁ ଠିକ୍ ଅଛି, ଆମେ ନିଜେ ସମସ୍ତେ ଠିକ୍ ଅଛେ, କିନ୍ତୁ ଘର ଭିତରେ ଅଶାନ୍ତି, ଅସନ୍ତୁଷ୍ଟତା, ଦୁଃଖ, ପୀଡ଼ା ଦେଖା ଦେଉଛି କି ମାତ୍ର ଗୃହର ଚାବିକୁ କିଛି ଦିନ ପାଇଁ ଲୁଚେଇ ରଖନ୍ତୁ, ନିଶ୍ଚିତ ରୂପରେ ଆପଣ ଅନୁଭବ କରିବେ ଯେ ଗୃହ ଭିତରେ ସତରେ ଶାନ୍ତି ଫେରି ଆସିଲା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଆସନ୍ତାକାଲି ଏପିସୋଡରେ ଜାଣିବା ଯେ ଗୃହ ଭିତରେ ଏମିତି କିଛି ଦୁଇଟି ଜିନିଷ ଅଛି ଯେ ତାକୁ ଲୁଚେଇ ରଖିଲେ ସୌଭାଗ୍ୟ ବୃଦ୍ଧି ହୁଏ, ଯଦି ବାହାରେ ଖୋଲା ରୁହେ ଦୁର୍ଭାଗ୍ୟ ବୃଦ୍ଧି କରିଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 12 ମେ 2023 ମସିହା, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଶ୍ରବଣା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 45 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 6 ମିନିଟ୍ ଠାରୁ 11ଟା 43 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବିଛା, ଧନୁ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନ ଘାତଚନ୍ଦ୍ର ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। କୌଣସି ବି କାର୍ଯ୍ୟ କରୁଛନ୍ତି, ସ୍ଥିର ମନରେ ଭାବିଚିନ୍ତି କାର୍ଯ୍ୟ କରିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ସୌଭାଗ୍ୟ ପ୍ରାପ୍ତିର ଦିବସ ଆଜି। ଚାହେ ପ୍ରମୋସନ ହଉ, ଚାହେ ପୋଜିସନ ହଉ, ଚାହେ ନୂତନ ଇଣ୍ଟରଭ୍ୟୁ ହଉ ବା କୌଣସି ଟ୍ରେନିଂ ହଉ, ଅନ୍ୟଥା କୌଣସି ବେପାର ବାଣିଜ୍ୟ କ୍ଷେତ୍ର ହଉ ନା କାହିଁକି, ଆପଣଙ୍କୁ ନିଶ୍ଚିତ ରୂପରେ ସଫଳତା ମିଳିବ। କିନ୍ତୁ ସଫଳତା ପଛରେ ନିଜର କର୍ମ ହେବା ଆବଶ୍ୟକତା ଅଛି, କର୍ତ୍ତବ୍ୟ ହେବା ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଧୈର୍ଯ୍ୟ ବି ମଧ୍ୟ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସନ୍ଦେହ ଭିତରେ ରହିବା ଉଚିତ ନୁହେଁ। ଗୃହ କାର୍ଯ୍ୟ ଯଦି କରୁଛନ୍ତି ବା ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଆଗକୁ କିଛି ଚେଷ୍ଟା କରୁଛନ୍ତି କରିବା ପାଇଁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଚାହେ ବସ୍ ହୁଅନ୍ତୁ, ଚାହେ କର୍ମଚାରୀ ହୁଅନ୍ତୁ, ଚାହେ ନିଜର ଜନ୍ମ କଲା ପିତା କାହିଁ ନ ହେଉଛନ୍ତି, ପିତା ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ଆଜି କୌଣସି ଜବ୍ କ୍ଷେତ୍ର ଅଛନ୍ତି, ଏମିତି କିଛି ଡିସିସନ୍ ନିଅନ୍ତୁନି, ମୁଁ ଆଜି ଜବ୍ ଛାଡ଼ିଦେବି, ଅନ୍ୟ କୌଣସି ଜବ୍ କରିବି, ସାବଧାନ। କିନ୍ତୁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ଆଜି ମିଳିବ। ଧର୍ମ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ଯଦି ଗୁରୁ କରିନାହାନ୍ତି, ମାତା ଗୁରୁ, ପିତା ଗୁରୁ, ଶ୍ରେଷ୍ଠ ଗୁରୁ। ଆଜି କିଛି ମିଷ୍ଟାନ୍ନ ନେଇ ମାତା ପିତାଙ୍କୁ ସେବନ କରାନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧୀର ପାଣି ପଥର କାଟେ। କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ଯଦି କାର୍ଯ୍ୟ କରୁଛନ୍ତି, ଲାଭବାନ ହେବେ। ଆଗ୍ରେସିଭ ହେବା, ଜଲ୍ଦବାଜି ହେବା, ଜଲ୍ଦି ଡିସିସନ୍ ନେବା ବିଲକୁଲ ଠିକ୍ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧର୍ମ କାର୍ଯ୍ୟରତ ରହିବେ, ମାନସିକ ସନ୍ତୁଷ୍ଟି ରହିବ। ଦୂର ଦୂରାନ୍ତ ଯାତ୍ରା ମଧ୍ୟ ହେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି ଏବଂ ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ପରିବାର ସହିତ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜିର lucky numbers 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଭଗବତୀ ଜଗଦମ୍ବାକୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ନିଶ୍ଚିତ ବିଜୟ ପ୍ରାପ୍ତି ହେବ। ଦୂରଯାତ୍ରାରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟରେ କମଜୋର ଅଛି, ଯଥେଷ୍ଟ ସାବଧାନ ରଖନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ। ଶ୍ୱଶୁରାଳୟ ହେଉ ବା ବନ୍ଧୁବର୍ଗରେ ହେଉ, ଶ୍ରଦ୍ଧା ଆଦରତା ରଖିବା। ଆଜି lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପରିବାର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି କରିବା ଆବଶ୍ୟକତା ଅଛି। ଯଦି ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ବାଣୀକୁ ନିୟନ୍ତ୍ରଣ ରଖିଲେ ସବୁ ଠିକଠାକ ରହିବ। ଜିଦି କ୍ରୋଧୀ ହେବା ବିଲକୁଲ ଠିକ ନୁହେଁ। ଆଜି lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟିଏ ଜାଳିବା ଏବଂ କୌଣସି ଭିକ୍ଷୁକଙ୍କୁ କିଛି ଭୋଜନ କରାଇବା, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଖର୍ଚ୍ଚ ତ ବୃଦ୍ଧି ହେବ, କାହାକୁ ଭଲ କହିଲେ ବି ସୁଦ୍ଧା ସେ ଖରାପ ହେଇଯାଇପାରେ। ଶ୍ରଦ୍ଧା ଆଦରତା ବହୁତ ଆବଶ୍ୟକତା ଅଛି। ଯଦି ଆଜି କୌଣସି କ୍ଷେତ୍ରରେ କୌଣସି ବ୍ୟକ୍ତିକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଆକର୍ଷିତ କରିବାକୁ ଚାହୁଁଛନ୍ତି, ସମ୍ମୋହିତ କରିବାକୁ ଚାହୁଁଛନ୍ତି, ସେ ହେଲା ଆପଣ ଚକ୍ଷୁ ଓ ବାଣୀ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ସନ୍ଦେହତା ରହିବା ଉଚିତ ନୁହେଁ। ଶତ୍ରୁ ଚିନ୍ତା ଦେଖାଦେବ। ବିଲକୁଲ କୌଣସି କ୍ଷେତ୍ରରେ ଧନର ଆଦାନ ପ୍ରଦାନ କରନ୍ତୁନି, କାହାରି ରିସ୍କ ନିଅନ୍ତୁନି। ଆଜି lucky number 7, lucky colours grey and silver, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେବ, କିନ୍ତୁ ଧାର୍ମିକ ଖର୍ଚ୍ଚ ହେବ, ଯଥାର୍ଥ ଖର୍ଚ୍ଚ ହେବ। ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଶତ୍ରୁ ମଧ୍ୟ ବୃଦ୍ଧି ହେଇପାରନ୍ତି। ଜିଦି କରିବା ଉଚିତ ନୁହେଁ। ଛଳ କପଟ ଭିତରେ ରହିବା ଉଚିତ ନୁହେଁ ବା ଛଳ କପଟ କରୁଥିବା ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନ ମଧ୍ୟରେ ଭାଗିଦାରୀ ହୁଅନ୍ତୁ ନାହିଁ। Be careful. ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ଫାଇଦା ହେବ। ଇନକମ୍ ସୋର୍ସରେ ମଧ୍ୟ ଠିକଠାକ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। ଯଦି ଆଜି ବା ପୂର୍ବରୁ କୌଣସି ବ୍ୟକ୍ତି ଆପଣ ସପୋର୍ଟ କରିଥିବେ, ନିଶ୍ଚିତ ଆପଣଙ୍କୁ ସପୋର୍ଟ ମିଳିବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ନଚେତ ଅଭିଶପ୍ତ ଦେଖାଦେବ। କୌଣସି ମହିଳାଙ୍କ ସହିତ ଛଳ କପଟ କରିବା ଉଚିତ ନୁହେଁ। ଲଭ୍କୁ ନେଇ ଛଳ କପଟ କରିବା ଉଚିତ ନୁହେଁ ବା କୌଣସି ଅର୍ଥନୈତିକ କ୍ଷେତ୍ରକୁ ନେଇ ବହୁତ ବଡ଼ ଆଶାବାଦୀ ବା ଜଲ୍ଦବାଜି କରିବା ବିଲକୁଲ ବି ଠିକ୍ ନୁହେଁ। ଆଜିର lucky numbers 3, lucky colours yellow, lucky direction north east. ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଆଜି ଭଗବାନ ଲକ୍ଷ୍ମୀଙ୍କ ନାମରେ ପୂଜା ଅର୍ଚ୍ଚନା କରନ୍ତୁ, ଦୀପଟିଏ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ମଧ୍ୟମ ଫଳ ଦେଖାଦେବ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଗୃହ କାର୍ଯ୍ୟରେ ବାଧା ଆସିପାରେ। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ ହେବ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ବଢ଼ିବ। ଖର୍ଚ୍ଚ ବେଫିଜୁଲେ ଦେଖା ଦେଇପାରେ। ପରିବାର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ଯଦି ଆପଣଙ୍କ ସହିତ କେହି ସଂଘର୍ଷ କରୁଛି, ଆପଣ ସାଇଲେନ୍ସ ରୁହନ୍ତୁ। ଆଜି lucky numbers, lucky number 6, lucky colours white, lucky direction south east. ଭଗବାନ ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଗୃହରେ ଇଷ୍ଟ ଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି। ଅର୍ଥନୈତିକ କ୍ଷେତ୍ରକୁ ନେଇ ରିସ୍ତା ନଷ୍ଟ ହୋଇପାରେ, ସଂଘର୍ଷ ହୋଇପାରେ, ତର୍କ ବିତର୍କ ହୋଇପାରେ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ଆୟ ଏବଂ ବ୍ୟୟ ମଧ୍ୟ ଦେଖାଦେବ। କିନ୍ତୁ ଫାଇଦା କ'ଣ ଅଛି? ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଦେଖାଦେବ। ଦୂରଯାତ୍ରାରେ ସମ୍ମାନ, ରାଜସମ୍ମାନ ପ୍ରାପ୍ତି ହେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ଜଗଜ୍ଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ। କୁଟୁମ୍ବ ପରିବାରକୁ ନେଇ ଆଡଜଷ୍ଟ କରି ଚଳିବା ବହୁତ ଆବଶ୍ୟକତା ଅଛି। ଅର୍ଥ ଆଜି ଅଛି, କାଲି ନାହିଁ। କିନ୍ତୁ ଅର୍ଥକୁ ନେଇ ପରିବାର ଭିତରେ ବିତୃଷ୍ଣା ସୃଷ୍ଟି କରିବା ବିଲକୁଲ ଠିକ ନୁହେଁ। ନୂତନ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟରେ ରିକଭରି ମିଳିବ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖନ୍ତୁ। ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ଲାଭବାନ ହେବେ। ଅପେକ୍ଷାକୃତ କାର୍ଯ୍ୟ ସଫଳତା ଦେଖାଦେବ। ଆଜି lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, ଆଜି ଭଗବାନ ବିଷ୍ଣୁଙ୍କୁ ଆଜି ହଳଦିଆ ରଙ୍ଗ ପାଟବସ୍ତ୍ର ଦାନ କରନ୍ତୁ ବା ଘିଅ କଲର ପଟବସ୍ତ୍ର ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବି ବୃଦ୍ଧି ହେବ, କିନ୍ତୁ ଆପଣଙ୍କ ଦିମାଗ ଆଜି କାର୍ଯ୍ୟରେ ସଫଳତା ଦେଖେଇଦେବ। ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ। କିନ୍ତୁ ଜିଦ୍ଦି କରିବା ଉଚିତ ନୁହେଁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ପୁରାତନ କଥାକୁ ନେଇ ଆଲୋଚନା କେବେ କରିବା ଉଚିତ ନୁହେଁ। ଏହାଦ୍ୱାରା ଇଗୋ କ୍ରିଏଟ୍ ହେବ, ଅସନ୍ତୁଷ୍ଟତା ବୃଦ୍ଧି ହେବ। ଆଜି ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବିବାହ ପାଇଁ ଆଜି ରିସ୍ତା ଆଗକୁ ବଢ଼ାନ୍ତୁ, ନିଶ୍ଚିତ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହୋଇପାରେ, କ୍ଷୀଣ ହୋଇପାରେ ବା ପୁରାତନ କଥାକୁ ନେଇ ଷ୍ଟ୍ରେସ୍ ଦେଖାଦେଇପାରେ। ଆଜି lucky number 5, lucky colours green, lucky direction north. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଆଜି ଦିବସରେ ଭଗବତୀ ମହାଲକ୍ଷ୍ମୀଙ୍କର ଲଳିତା ସହସ୍ର ନାମ ପାଠ କରନ୍ତୁ। ଭଗବତୀ ମା ପାର୍ବତୀଙ୍କୁ ଆଜି ଶୃଙ୍ଗାର ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଯାହା କରୁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ଯାହା କରିବାକୁ ଯାଉଛନ୍ତି, ପ୍ଲାନିଂ କରି କରିବେ। କଷ୍ଟସାଧ୍ୟ ଦେଖାଦେବ, ବ୍ୟୟ ଦେଖାଦେବ, ଅସମ୍ମାନିତ, ପୀଡ଼ା ନିଜେ ହିଁ କ୍ରିଏଟ୍ କରିବେ, ସାବଧାନ ରହିବେ। ସମସ୍ତଙ୍କଠାରୁ ଚେଷ୍ଟା କରନ୍ତୁ ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ, ଅଭିଶପ୍ତ ନୁହେଁ। ସାବଧାନ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ଚିନ୍ତା, ଋଣ, ରୋଗ, କର୍ଜ, ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଅଫିସିଆଲି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ପେପର ୱାର୍କ କିଛି ବି ଡିଫଲ୍ଟ ରଖନ୍ତୁ ନାହିଁ, ଭବିଷ୍ୟତରେ କଷ୍ଟସାଧ୍ୟ ଦେଖାଦେବ। ଆଜି lucky number 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଏବଂ ହଳଦୀ ସହିତ କେଶର ଘୋରକି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।